ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ରାମାୟଣ ପୃଷ୍ଠାର କଥା ଆଜ୍ଞା, ଚମତ୍କାର ପ୍ରସଙ୍ଗଟିଏ। ହଁ, ଶୁଣନ୍ତୁ ନା, ମନ ଖୁସି ହେଇଯିବ। କ'ଣ ଆଜ୍ଞା? ଭରତ କୈକେୟୀଙ୍କ ମାତୃତ୍ୱକୁ ଅସ୍ୱୀକାର କରିବା ଯଥାର୍ଥ କି? ରାମାୟଣ ପୃଷ୍ଠାରେ ଭରତଙ୍କ ଚରିତ୍ର ହେଉଛି ଏକ ବିରଳ ଚରିତ୍ର ଆଜ୍ଞା। ଭରତଙ୍କର ଭାତୃଭକ୍ତି ଏବଂ ମା ଜନ୍ମଦାୟିନୀ କୈକେୟୀ ତାଙ୍କର ବାତ୍ସଲ୍ୟ ସ୍ନେହ ମମତାକୁ ପାଦରେ ଏଡ଼ି ଦେଇ ମାତୃତ୍ୱକୁ ଅସ୍ୱୀକାର କରିବା ପ୍ରସଙ୍ଗ ଏକ ଚର୍ଚ୍ଚିତ ଘଟଣା। ମନରେ ଗଣ୍ଠି ପଡ଼ୁଛି, ଯେଉଁ ମା ଅନ୍ତ ଫାଡ଼ି ଜନ୍ମ ଦେଲା, 10 ମାସ 10 ଦିନ ଗର୍ଭରେ ଧରିଲା, ଯେଉଁ ମା ପୁଅକୁ ରାଜା କରେଇବାର ସ୍ୱପ୍ନ ଦେଖିଲା ଆଜ୍ଞା, ଭରତ ସେଇ ମାର ମାତୃତ୍ୱକୁ ଅସ୍ୱୀକାର କରିବାଟା କେତେ ଯଥାର୍ଥ ଆଜ୍ଞା? ଭରତ କାହିଁକି ଏଭଳି ନିଷ୍ପତ୍ତି ନେଲେ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଭରତ କୈକେୟୀଙ୍କର ମାତୃତ୍ୱକୁ ଅସ୍ୱୀକାର କରିବା ଯଥାର୍ଥ କି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଭରତ ହେଉଛନ୍ତି ରାଜା ଦଶରଥ ଏବଂ ରାଣୀ କୈକେୟୀଙ୍କର ପୁତ୍ର ଏବଂ କୁଶଧ୍ୱଜ ଜନକଙ୍କର ଜ୍ୟେଷ୍ଠା କନ୍ୟା ମାଣ୍ଡବୀ ହେଉଛନ୍ତି ତାଙ୍କର ପତ୍ନୀ। ସମୟ ଚକ୍ରରେ ରାଜା ଦଶରଥ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରଙ୍କୁ ରାଜା କରିବା ପାଇଁ ଘୋଷଣା କଲେ। ଡଗର ଯାଇ ଅଯୋଧ୍ୟାର ରାଜଦାଣ୍ଡରେ ବୁଲି ବୁଲି ଡେଙ୍ଗୁରା ବାଡ଼େଇଲା। ଶୁଣ ଶୁଣ ପ୍ରଜାଜନ ହୋ, ଯାହା କରୁଛି ବର୍ଣ୍ଣନ।
ଶୁଣ ଶୁଣ ପ୍ରଜାଜନ ହୋ, ଯାହା କରୁଛି ବର୍ଣ୍ଣନ।
କାଲି ପ୍ରଭାତରେ ରାମ ହେବେ ରାଜା।
କାଲି ପ୍ରଭାତରେ ରାମ ହେବେ ରାଜା।
ଏ ଅଟେ ସତ୍ୟ ବଚନ ହୋ।
ଏ ଅଟେ ସତ୍ୟ ବଚନ। ଶୁଣ ଶୁଣ ପ୍ରଜାଜନ ହୋ, ଯାହା କରୁଛି ବର୍ଣ୍ଣନ।
ଡଗର ଯାଇକି ଯେତେବେଳେ ବୁଲି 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 ଅଯୋଧ୍ୟା ରାଜଦାଣ୍ଡରେ ପ୍ରଚାର କରିଦେଲା ଡେଙ୍ଗୁରା ବାଡ଼େଇକିରି, ହେ ଅଯୋଧ୍ୟାବାସୀ ଶୁଣ ଶୁଣ, କାଲି ସକାଳୁ ରାମଚନ୍ଦ୍ର ହେବେ ଅଯୋଧ୍ୟାର ରାଜା। ଆଜ୍ଞା, ସମସ୍ତ ପ୍ରଜାକୁଳ ଆନନ୍ଦ ମୁଖରିତ ହେଇ ପଡ଼ିଲେ। ରାମ ରାଜା ହେବେ, ଏଥିରେ କାହାର ଆନନ୍ଦ ନ ହବ? ସମସ୍ତଙ୍କର ଘର ଦ୍ୱାରରେ ତୋରଣ ବସିଲା, ପୂର୍ଣ୍ଣ କୁମ୍ଭ ବସିଲା, ପ୍ରଦୀପ ପ୍ରଜ୍ୱଳନ ହେଲା, ସମସ୍ତେ ଆନନ୍ଦରେ ମାତି ଉଠିଲେ। କିନ୍ତୁ ଆଜ୍ଞା, ବିଧିର ବିଧାନ ପରା ବିଚିତ୍ର। କୌଶଲ୍ୟା ମାଙ୍କର ଅଙ୍ଗସେବିକା ନାଁ ହେଉଛି କୋଶଳା। କୌଶଲ୍ୟା ରାଜମାତା ହେବାର ଖୁସିରେ କୋଶଳାକୁ ଗୋଟେ ରତ୍ନହାର ଉପହାର ଦେଇଛନ୍ତି। ଆଉ ଏ ତ ଦାସୀ ନା, ରତ୍ନହାରଟାକୁ ବେକରେ ପକେଇ ରାଜଦାଣ୍ଡରେ ଆଜ୍ଞା ତମ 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 ହେଇ ଗୋଡ଼ କଚାଡ଼ି କଚାଡ଼ିକି ବାଟ ଚାଲୁଛି। ସେପଟୁ ଆସୁଥିଲା ମନ୍ଥରା, ଦେଖିଲା, କହିଲା ଆଜି କ'ଣ ହେଇଛି କି, ଇଏ କୋଶଳା କ'ଣ ଏମିତି ଗୋଡ଼ ବୁଲେଇ ବୁଲେଇକି ପକଉଛି? ପଚାରିଲା, ହଇଲୋ କୋଶଳା, କ'ଣ ହେଇଛି କି? ନା ତୁମେ ଜାଣିନା କି? ନା କ'ଣ? ନା କାଲି ସକାଳୁ ପୁରା ରାମ ରାଜା ହେବେ, ମା କୌଶଲ୍ୟା ରାଣୀ ମୋତେ ଦେଖୁନା ଦେଖୁନା ଗୋଟା ରତ୍ନହାର ଉପହାର ଦେଇଛନ୍ତି। ଆଜ୍ଞା, ଖଳବୁଦ୍ଧି ମନ୍ଥରା କହିଲା, ଓହୋ ଏଇ କଥା ତ, ଦେଖେ କୋଶଳା, ରାତି ପୁରା ପାହି ନାହିଁ, ତୁ ଆଉ ଏମିତି କାହିଁକି ଗୋଡ଼ ମକେଇକିରି ପକଉଛୁ ବା? ଦେଖେ ମୁଁ କ'ଣ କରୁଛି। ଅଛି 16 ଘଡ଼ି ରାତ୍ର, ରାମ ହେବେ ନରନାଥ।
ଅଛି 16 ଘଡ଼ି ରାତ୍ର, ରାମ ହେବେ ନରନାଥ।
ପଠାଇବି ଘୋର ବନ।
ପଠାଇବି ଘୋର ବନ।
ରାଜ୍ୟରୁ ହେବ ବାହାର ଲୋ।
ଦେଖ ଲୋ ମନ୍ଥରା ଦେଖ, ଦେଖ ମୋର ରତ୍ନହାର ଲୋ, ଦେଖ ଲୋ ମନ୍ଥରା ଦେଖ।
ମନ୍ଥରା କୈକେୟୀ ରାଣୀଙ୍କର ମୁଣ୍ଡରେ ମନ୍ଦ ବୁଦ୍ଧି ଖଞ୍ଜି ଦେଲା। କହିଲା, ଏ ରାଣୀ, ରାମ ରାଜା ହେଲେ ତୁ ପରା ତାର ଦାସୀ ହବୁ, ତୋ।
ତୋ ପୁଅକୁ ଭରତକୁ ରାଜା କରାଇବା ପାଇଁ ପରା ଦଶରଥ ତୋତେ କଥା ଦେଇଥିଲେ, ତୁ ଏଇଠି ବର ମାଗେ। ମନ୍ଥରାର ଚକ୍ରାନ୍ତରେ ରାଣୀ କୈକେୟୀଙ୍କର ମସ୍ତିଷ୍କ ବିକୃତ ହେଇଗଲା। ଯୋଉ କୈକେୟୀ ମା ରାମଙ୍କୁ ଭରତଙ୍କ ଠାରୁ ଅଧିକ ଭଲ ପାଉଥିଲେ, ସେହି କୈକେୟୀ 14 ବର୍ଷ ପାଇଁ ରାମଚନ୍ଦ୍ରକୁ ବଣକୁ ପଠେଇଦେଲେ। ଦଶରଥଙ୍କୁ ଶପଥ କରେଇଲେ ଦୁଇଟି ବରଦାନ ପ୍ରତିବଦଳରେ ରାମ ଗଲେ 14 ବର୍ଷ ବନବାସ ଏବଂ ଭରତ ରାଜା ହେବା ପାଇଁ ମାମୁଁ ଘରୁ ଡକରା ଆସିଲା। ରାମଚନ୍ଦ୍ର ସାନୁଜ ଲକ୍ଷ୍ମଣ ଏବଂ ପତ୍ନୀ ସୀତାଙ୍କୁ ସାଙ୍ଗରେ ଧରି 14 ବର୍ଷ ବଣକୁ ଚାଲିଗଲେ। ରାମ ବଣକୁ ଯିବାର ମାତ୍ର 6 ଦିନ ଅତିକ୍ରମ କରିଛି। ରାଜା ଦଶରଥ ପୁତ୍ର ଶୋକରେ ଝୁରି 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 ମାତ୍ର 6 ଦିନ ବ୍ୟବଧାନରେ ଇହଲୀଳା ସମ୍ବରଣ କଲେ। ପାଖରେ କେହି ନାହାନ୍ତି, ଚାରି ଚାରିଟା ପୁଅ, ରାମ ଲକ୍ଷ୍ମଣ ବଣରେ, ଭରତ ଶତ୍ରୁଘ୍ନ ମାମୁଁ ଘରେ। ତେଣୁ ଗୁରୁ ବଶିଷ୍ଠ ମନ୍ତ୍ରୀ ସୁମନ୍ତକୁ ରଥ ଦେଇ ପଠେଇଲେ ଏବଂ ଭରତ ଶତ୍ରୁଘ୍ନ ମାମୁଁ ଘରୁ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କଲେ। ଭରତଙ୍କ ମନରେ ଆନନ୍ଦ କହିଲେ ନ ସରେ, ଭାଇ ରାଜା ହେବେ ତ ସେଇଥିପାଇଁ ବୋଧେ ମୋତେ ଗୁରୁଦେବ ଡକେଇଛନ୍ତି। କିନ୍ତୁ ରଥଟା ଯେତେବେଳେ ଆସି ଅଯୋଧ୍ୟା ଦାଣ୍ଡରେ ଲାଗିଗଲା, ଭରତ ଦେଖିଲେ ଅଯୋଧ୍ୟାବାସୀଙ୍କ ମନରେ ସୁଖ ନାହିଁ, ସମସ୍ତଙ୍କର ନେତ୍ରରୁ ଅଶ୍ରୁ ଝରୁଛି, ମଳିନ ବିଷର୍ଣ୍ଣ ବଦନ, ମୁହଁରୁ କାହାର ଭାଷା ଶୁଭୁରୁ ନାହିଁ। ଭରତ ଆଶ୍ଚର୍ଯ୍ୟ ହେଇଗଲେ, ଆରେ କ'ଣ ହେଇଛି କଥା? ମୋତେ ସ୍ୱାଗତ ସମ୍ଭାଷଣ କରିବା ପାଇଁ କୌଣସି ରାଜକୀୟ ବ୍ୟବସ୍ଥା ନାହିଁ, ସମସ୍ତେ ବିଷର୍ଣ୍ଣ, କ'ଣ ଘଟଣା ହେଇଛି? ତେବେ କ'ଣ ହେଇଛି, କାହା ପାଖରୁ ପ୍ରକୃତ ସତ୍ୟ କଥାଟା ମୁଁ ଜାଣିପାରିବି? ଭରତ ମନେ ମନେ ଚିନ୍ତା କଲେ, ଯାଉଛି ମା କୈକେୟୀଙ୍କୁ ସାକ୍ଷାତ କରିବି, ମା କୈକେୟୀ ନିଶ୍ଚିତ ସତ୍ୟତା କ'ଣ ମୋତେ ଜଣେଇବେ। ଏବଂ ବାପା ଦଶରଥ ତ ସବୁବେଳେ ମାଙ୍କର ବାସଭବନରେ ଥାନ୍ତି ନା, ତେଣୁ ଏକାଥରେ ବାପା ମାଙ୍କର ଦର୍ଶନ ହେଇଯିବ। ଭରତ ଅତି ଆନନ୍ଦରେ ମା କୈକେୟୀଙ୍କର ବାସଭବନ ଅଭିମୁଖେ ଯାତ୍ରା କଲେ। ଭରତଙ୍କର ଯିବା ଦେଖିକି ଏ ଅଯୋଧ୍ୟାବାସୀ ସମସ୍ତେ ଟୁପ୍ ଟାପେ ଫୁସ୍ ଫାସ୍ ହେଲେ। କହିଲେ, ହଇଏ ଦେଖରେ ଦେଖରେ ଦେଖ, ବାପଟା ମରିକି ପଡ଼ିଛି, ଇଏ ପୁଅ ଯାଉଛି ଆଗେ ମାକୁ ଦେଖା କରିବା ପାଇଁ। ନିଶ୍ଚିତ ଭାବରେ ଇଏ ସବୁକିଛି ଏଇ ମା ପୁଅଙ୍କର ଚକ୍ରାନ୍ତ, ଯାହାଙ୍କ ପାଇଁ ଦଶରଥ ଭଳିଆ ରାଜା ଆଜି ଇହଲୀଳା ସମ୍ବରଣ କରିଛନ୍ତି, ରାମ ଭଳିଆ ପୁଅ ବଣକୁ ଯାଇଛନ୍ତି। ଛି, ଏଇଟା ପୁଅ ନା କୁଳାଙ୍ଗାର? ପ୍ରଜାମାନେ ଟୁପୁଟାପେ ହେଉଛନ୍ତି। ଭରତ ଯାଇ ପହଞ୍ଚିଗଲେ କୈକେୟୀଙ୍କ ବାସଭବନ ସମ୍ମୁଖରେ। ଦେଖିଲେ ମା କୈକେୟୀ ବନ୍ଦାପନା ଥାଳି ଧରି ଛିଡ଼ା ହେଇଛନ୍ତି ଭରତଙ୍କୁ ସ୍ୱାଗତ କରିବା ପାଇଁ। ଭରତ କହିଲେ, ମା ଏକୁଟିଆଟା କ'ଣ ବା ଛିଡ଼ା ହେଇଛୁ? ବାପା ନାହାନ୍ତି, ଭାଇ ନାହାନ୍ତି, ଭାଉଜ ନାହାନ୍ତି, ଆଉ ତୁ କ'ଣ ବନ୍ଦାପନା କରିବା ପାଇଁ ଛିଡ଼ା ହେଇଛୁ? ମ କ'ଣ ହେଇଛି? ହଁ, ବାପା କାହାନ୍ତି, ଭାଇ କାହାନ୍ତି? କୈକେୟୀ କହିଲେ, ଭରତରେ ତୋ ବାପା ପରା ଆଉ ନାହାନ୍ତି। ଭରତ ଚମକି ପଡ଼ିଲେ, କହିଲେ, ବାପା ନାହାନ୍ତି, କୁଆଡ଼େ ଗଲେ? ନା, ତୋ ବାପା ସବୁଦିନ ପାଇଁ ଇହଲୀଳା ସମ୍ବରଣ କରିଛନ୍ତି, ଆଉ ମର୍ତ୍ତଧାମରେ ସେ ଜୀବିତ ନାହାନ୍ତି। ଭରତଙ୍କ ମୁଣ୍ଡରେ ବଜ୍ର ପଡ଼ିଗଲା, ଚେତନା ହତ ହେଇକିରି ଭରତ ଭୂମିରେ ଲୋଟି ପଡ଼ିଲେ। ଶୁଣି ଚେତନା ହତ ଭରତ ଜଳ ସିଞ୍ଚନେ କରି ସଚେତ, ରାମ ବନବାସ 14 ବରଷ।
ରାଜା ହେବୁ ତୁ ମୋହର ସୁତରେ କୁମାର, ରାଜା ହେବୁ ତୁ ମୋହର ସୁତ।
କୈକେୟୀଙ୍କର କଥା ଶୁଣିବା ମାତ୍ରେ ଭରତ ମୂର୍ଚ୍ଛାଗତ ଏହି ଭୂମିରେ ଲୋଟିଗଲେ।
ମା କୈକେୟୀ ଜଳ ସିଞ୍ଚନ କରି ଭରତକୁ ଚେତନା ପ୍ରାପ୍ତ କରେଇଲେ। କହିଲେ, ରେ ଭରତ, ଆରେ ମୁଁ ତୋରି ମଙ୍ଗଳ ପାଇଁ ତୁ ରାଜା ହେବୁ ବୋଲି ରାମକୁ 14 ବର୍ଷ ବଣକୁ ପଠେଇ ଦେଇଛି। ଆଉ ରାମଙ୍କ ବିହୁନରେ ପୁତ୍ର ଶୋକରେ ଝୁରି ଝୁରି ଦଶରଥ ଇହଲୀଳା ସମ୍ବରଣ କରିଛନ୍ତି। ତୁ କାହିଁ ବ୍ୟସ୍ତ ହଉଛୁ? ଯା, ବାପାଙ୍କର ଦାହ ସଂସ୍କାର କାର୍ଯ୍ୟ ସାର, ତାପରେ ତୋର ରାଜ୍ୟାଭିଷେକ ହେବ। କ'ଣ ହେଲା ଆଜ୍ଞା? ଭରତ ରାଜା ହେଲେ ନା ଆଉ କ'ଣ ହେଲା?